ଯେବେ ପ୍ରଥମେ ଠାବ ହୋଇଥିଲା ଓମିକ୍ରନ, ନୂଆ ଷ୍ଟ୍ରେନ୍ ଦେଖି ଚମକି ପଡ଼ିଥିଲେ ବୈଜ୍ଞାନିକ। ନିଜ ଆଖିକୁ ମଧ୍ୟ କରିପାରିନଥିଲେ ବିଶ୍ୱାସ। ତେବେ ଆସନ୍ତୁ ଜାଣିବା ଓମିକ୍ରନ ଭାଇରସକୁ ନେଇ କିଛି ରୋଚକ ତଥ୍ୟ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ କୋରିଆର ଜଣେ ବୈଜ୍ଞାନିକ କହିଛନ୍ତି, କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ଯେତେବେଳେ ସେ ପ୍ରଥମ ଥର ଦେଖିଲେ, ସେତେବେଳେ ଏକ ପ୍ରକାର ଚମକି ପଡ଼ିଥିଲେ। ଏହି ଭ୍ୟାରିଏଣ୍ଟ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା। ବୈଜ୍ଞାନିକ ଜଣକ ନୂଆ ଭ୍ୟାରିଏଣ୍ଟ ଦେଖି ପ୍ରଥମେ ବିଶ୍ୱାସ କରିପାରିନଥିଲେ। ନିଜ ସହଯୋଗୀ ବୈଜ୍ଞାନିକଙ୍କୁ ଡାକିଥିଲେ ଏବଂ ସେ କିଛି ଭୁଲ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ନଭେମ୍ବର 19ରେ ଚିହ୍ନଟ ହୋଇଥିଲା ଓମିକ୍ରନ। ନୂଆ ଭୂତାଣୁକୁ ଦେଖି ଚମକି ପଡ଼ିଥିଲେ ଦକ୍ଷିଣ ଆଫ୍ରିକା ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଚିହ୍ନଟ ହୋଇଥିବା କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ ପ୍ରକୃତରେ କେତେ ମାରାତ୍ମକ, ତାହା ଜାଣିବା ପୂର୍ବରୁ ସାରା ବିଶ୍ୱରେ ଡର ଖେଳିଯାଇଛି। ଦକ୍ଷିଣ ଆଫ୍ରିକା ସ୍ଥିତ ଲାନ୍ସେଟ୍ ଲ୍ୟାବ୍ରେ ନଭେମ୍ବର 19 ତାରିଖ ଦିନ ଏହି ପ୍ରଜାତିକୁ ପ୍ରଥମେ ଚିହ୍ନଟ କରିଥିଲେ ବୈଜ୍ଞାନିକ ରାକେଲ ଭିଆନା। ତେବେ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ ସାକ୍ଷାତକାରରେ ଦେଇ ବୈଜ୍ଞାନିକ ଭିଆନା କହିଛନ୍ତି, ନଭେମ୍ବର 19 ତାରିଖରେ ନମୁନା ପରୀକ୍ଷାରେ ବଡ଼ ଧରଣର ପରିଣତି ସେ ଜାଣିପାରିଥିଲେ। ବୈଜ୍ଞାନିକ ରାକେଲ ଭିଆନା କହିଛନ୍ତି, ସେଦିନ ମୁଁ ଯାହା ଦେଖିଲି ସେଥିରେ କାବା ହୋଇଯାଇଥିଲି। ପରୀକ୍ଷା ପ୍ରକ୍ରିୟାରେ କିଛି ଭୁଲ କରି ପକାଇଛି ବୋଲି ପ୍ରଥମେ ମୋର ସନ୍ଦେହ ହୋଇଥିଲା, କିନ୍ତୁ ପରୀକ୍ଷା କରିଥିବା ସେ ନମୁନାଟିରେ ଗୋଟିଏ ଜିନିଷ ସାଧାରଣ ଥିଲା, ତାହା ହେଉଛି ଏସ୍ ଜିନ୍ର ଅନୁପସ୍ଥିତି। ଏହି ଜିନ୍ ବା ଗୁଣସୂତ୍ରର ଅନୁପସ୍ଥିତି ହିଁ ଓମିକ୍ରନକୁ ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରୁଥିବା ଡେଲ୍ଟା ଭ୍ୟାରିଏଣ୍ଟଠାରୁ ପୃଥକ କରୁଛି। କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ବୈଜ୍ଞାନିକ। ଏହି ନୂଆ ପ୍ରଜାତି ଅତ୍ୟନ୍ତ ଭୟାବହ ବୋଲି ନଭେମ୍ବର 23 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇସାରିଥିଲା। ଓମିକ୍ରନ ପ୍ରଜାତି ବିଷୟରେ ଜାଣିବା ପରେ ବୈଜ୍ଞାନିକ ଭିଆନା ପ୍ରଥମେ ଏନେଇ ଜୋହନ୍ସବର୍ଗ ସ୍ଥିତ National Institute for Communicable Diseases ବା ଏନ୍ଆଇସିଡିକୁ ସତର୍କ କରାଇଥିଲେ। ସୂଚନା ପରେ ଏନ୍ଆଇସିଡି ନଭେମ୍ବର 20-21 ତାରିଖ ସପ୍ତାହାନ୍ତରେ ଅଧିକ ନମୁନା ପରୀକ୍ଷା ଆରମ୍ଭ କରିଥିଲା। ଜଣାପଡ଼ିଥିଲା କୋଭିଡ ଭୂତାଣୁର ଆଉ ଏକ ନୂଆ ଷ୍ଟ୍ରେନ୍ ଉତ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ମାରାତ୍ମକ ହୋଇଛି ଡେଲ୍ଟା ପ୍ରଜାତି। ଏହି ପ୍ରଜାତି ବିରୁଦ୍ଧରେ ଟୀକା ପ୍ରଭାବୀ ଥିଲା, କିନ୍ତୁ ଓମିକ୍ରନ ବିରୁଦ୍ଧରେ ଟୀକା କେତେ ପ୍ରଭାବୀ ହେଉଛି ତାହା ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏହା ସହ ସ୍ପଷ୍ଟ ହେବ ଓମିକ୍ରନ କେତେ ଘାତକ ହେବ ଆଉ କେତେ ସଂକ୍ରାମକ ହେବ, ସାରା ବିଶ୍ୱରେ ଏହାର ପ୍ରଭାବ କ'ଣ ରହିବ। ନିଶ୍ଚିତ ଭାବରେ ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ, ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଓମିକ୍ରନକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।